ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ଼ ମିଶନ ବା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ବ୍ଲକ ସ୍ତରୀୟ ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ନିଜ ଅଞ୍ଚଳର ନିଜ ବ୍ଲକରେ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଓଡ଼ିଶା ଲାଇଭଲିହୁଡ଼ mission, Panchayat Raj and drinking water department ତରଫରୁ ଆପଣମାନଙ୍କର ନୋଟିଫିକେସନଟି ରହିଛି, ଯେଉଁଥିରେ କି ଆପଣମାନଙ୍କୁ ପଦବୀ କଥା ଯଦି ସିଧାସଳଖ କହିବି, ତ ଆପଣମାନଙ୍କର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯାହାର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ ଚେକ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ଏହାକୁ ଚେକ୍ କରିପାରିବେ। ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଶେଷ ତାରିଖ ଦେଖନ୍ତୁ ଆପଣମାନଙ୍କର 7/7/2020 ରହିଛି। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ସ କଥା କହିବି, ତ ଆପଣମାନଙ୍କର ସମୁଦାୟ 161 ଗୋଟି ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମନ୍ଥଲି ରେମୁନେସନ୍ କଥା କହୁଛି, ତ ବହୁତ ହି ବଢ଼ିଆ ମନ୍ଥଲି ରେମୁନେସନ୍ ଅଛି, ଯାହାକି ଆପଣମାନଙ୍କର 25,000ରୁ 35,000 ଭିତରେ ଆପଣମାନଙ୍କର ସାଲେରୀ ରହିବ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟ କିମ୍ବା ରୁରାଲ୍ ଡେଭଲପମେଣ୍ଟ କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟ କିମ୍ବା ଆପଣମାନଙ୍କର ଏଗ୍ରି ବିଜନେସ୍ କିମ୍ବା ଆପଣମାନେ ଫରେଷ୍ଟ୍ରିରେ କରିଛନ୍ତି, ୱିଥ୍ 55% ମାର୍କ ରଖିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସରେ ମଧ୍ୟ ଆପଣମାନଙ୍କର 2 ବର୍ଷ ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଜ୍ ଲିମିଟ୍ କଥା କହି ରଖୁଛି। ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 37 ବର୍ଷ ମଧ୍ୟରେ ହେଇଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏବଂ ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍, ଯାହାକି ଆପଣମାନଙ୍କର ପ୍ରଥମେ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଯାହାକି ଆପଣଙ୍କର CBT। ସେହିପରି ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହିଛି। ତ ଏଇଭଳି ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ପ୍ଲେସ୍ ଅଫ୍ the examination କଥା ଯଦି କହିବି, ତ ଆପଣମାନଙ୍କର ଭୁବନେଶ୍ୱରରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ରହିବ। ତ ଅଧିକ ଡିଟେଲ୍ସ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଏହାର PDF link ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିବେ, ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି, thank you.